କୌଣସି ଜିନିଷ ୟା ଭିତରକୁ ପ୍ରବେଶ କରିବନି, ଗୋଟେ ବାଡ଼ ଭଳିଆ କରିକି ନେଇଯାଉଛନ୍ତି। ଏଠି ଛତ୍ରୀ, ତରାସି, ଏସବୁ ସମ୍ବର୍ଦ୍ଧନ ସୂଚକ। ଏସବୁ ମହାପ୍ରଭୁଙ୍କୁ ଆମ ଅତିଥି ଦେବ ଭବ, ଇଏ ଆମର ଅତିଥି, ଇଏ ଆମର ବନ୍ଧୁ। ଯେମିତି ସେବାୟତ ଭାଇମାନଙ୍କର ଇଏ ହେଉଛନ୍ତି ନିଜସ୍ୱ ଲୋକ। କାନ୍ଧରେ ଯେମିତି ଜଣେ ନିଜର ଲୋକଙ୍କୁ ଦେଖିଲେ କୋଳାଗ୍ରତ କରେ, କାନ୍ଧେଇ ପକାଏ, ସେହିପରି ଏଠି ସେବାୟତ ମାନେ ଭାଇମାନେ ନିଜ କାନ୍ଧକୁ କାନ୍ଧରେ ଧରି ଏଠି ନେଇଯାଉଛନ୍ତି ସୁଦର୍ଶନଙ୍କୁ ଚାରମାଳ ଦେବୀ ଦଳନ ରଥ ଉପରକୁ ଚାରମାଳ ଅତିକ୍ରମ କରି ସୁଦର୍ଶନକୁ ସ୍ଥାପନା କରିବେ ଏଠି। ଇଏ ହେଉଛି ଇଏ ସେଇ ସୁଦର୍ଶନ। ସୁଦର୍ଶନ କଥା ରହିଗଲା। ଯେତେବେଳେ ସୁଦର୍ଶନ ଗଲେ ପାଖରେ ପହଞ୍ଚିଲେ ହନୁମାନଙ୍କ ପାଖରେ, କହିଲେ ହନୁମାନ, ମହାପ୍ରଭୁ ତମକୁ ନିମନ୍ତ୍ରଣ କରିଛନ୍ତି, ମହାପ୍ରଭୁଙ୍କର ଆଜ୍ଞା ଅଛି, ଆପଣ ତାଙ୍କୁ ଯାଇ ଦେଖା କରିବେ। ଯେତେବେଳେ ସୁଦର୍ଶନ ପହଞ୍ଚିଲେ, ହନୁମାନ ଆଗେ ଆଗେ ଆସିଲେ। ହନୁମାନ ପୂର୍ବ, ହନୁମାନଙ୍କର ଗତି ହେଉଛି ସର୍ବଦା ଚଞ୍ଚଳ। ଯେତେବେଳେ ପୂର୍ବ ଦ୍ୱାରରେ ପହଞ୍ଚିଲେ, ଯେତେବେଳେ ସିଂହ ଦ୍ୱାରରେ ପହଞ୍ଚିଲେ, ଆଗ ସୁଦର୍ଶନ ପଛରେ ଅଛନ୍ତି, ହନୁମାନଙ୍କର ବାଟ ଘେରିଲେ। ପୁଣି ଦକ୍ଷିଣ ଦ୍ୱାରରେ ବାଟ ଘେରିଲେ, ଉତ୍ତର ଦ୍ୱାରରେ ବାଟ ଘେରିଲେ, ପଶ୍ଚିମ ଦ୍ୱାରରେ ବାଟ ଘେରିଲେ। ସେଠୁ ହନୁମାନ କହିଲେ, ସୁଦର୍ଶନ, ମୋ ବାଟକୁ ତମେ କାହିଁ ଘେରୁଛ? ମୋର ଗତି ସବୁବେଳେ କ୍ଷିପ୍ର, ମୁଁ ସବୁବେଳେ ଯାଏ। ତେଣୁ କହିଲେ, ନାଇଁ ନାଇଁ, ଏଠି ଇଏ ହେଉଛି ଶ୍ରୀକ୍ଷେତ୍ର, ଇଏ ହେଉଛି ଶ୍ରୀଧାମ, ଏଠି କାହାର ଅହଙ୍କାର ମହାପ୍ରଭୁ ରଖନ୍ତିନି। ଚାରିଟା ଯାକ ଚକ୍ରକୁ ହନୁମାନ କ'ଣ କଲେ? ବକ୍ଷରେ କ୍ଷେପଣ କଲେ, ଗର୍ଭସ୍ଥ କଲେ, ପହଞ୍ଚିଗଲେ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ କହିଲେ, ହନୁମାନ, ତମେ ତ ଆସିଲ, ସୁଦର୍ଶନ କୁଆଡ଼େ ଗଲା? ନା ପ୍ରଭୁ କ୍ଷମା କରିବେ, ମୁଁ ତାଙ୍କୁ ଭକ୍ଷଣ କରିଛି। ଆରେ ଆରେ, ଇଏ କି କଥା? ନା ମୁଁ ପହଞ୍ଚି ପାରିଲିନି ଆପଣଙ୍କୁ, ସେ ପହଞ୍ଚି ଗଲେ, ମୁଁ ଆଗରେ ପହଞ୍ଚିଲି ବୋଲି ସେ ମୋ ବାଟ ଘେରିଲେ, ତେଣୁକରି ମୁଁ। ଆଚ୍ଛା ଠିକ୍ ଅଛି, ସୁଦର୍ଶନ ମୋର ହେଉଛନ୍ତି ଆୟୁଧ, ତେଣୁ ତାଙ୍କର ମଧ୍ୟ ଅପମାନ ହେବ, ତମେ ଏଠୁ ଉଦ୍ଗାର ଦିଅ। ସେଇ ଦିନଠୁ ଦେଖିବେ ଶ୍ରୀମନ୍ଦିରରେ ଅଛନ୍ତି ତପସ୍ୱୀ ହନୁମାନ, ଚାରିଟା ଚକ୍ରକୁ ସେ ହାତରେ ଧାରଣ କରୁଛନ୍ତି। ଆପଣମାନେ ଲକ୍ଷ୍ୟ କରିବେ ଯେତେବେଳେ ଶ୍ରୀମନ୍ଦିରକୁ ଯିବେ, ଆମ ସଂସ୍କୃତି, ଆମ ପରମ୍ପରା ହେଉଛି, ଆମର ଐତିହ୍ୟ ହେଉଛି, ଆମର ଜାତି, ଆମର ପ୍ରାଣ, ଆମର ସ୍ପନ୍ଦନ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର। ଆପଣମାନେ ଯେତେବେଳେ ଯାଉଛନ୍ତି, ପ୍ରତିଟି ଓଡ଼ିଆଙ୍କୁ ମୁଁ ଏଇଆ ନିବେଦନ ରଖିବି, ପ୍ରତିଟି ଓଡ଼ିଆଙ୍କୁ ମୁଁ ଏଇଆ ନିବେଦନ ରଖୁଛି ଯେ ସମସ୍ତେ ଯାଆନ୍ତୁ ଆମ ଶ୍ରୀମନ୍ଦିର ଭିତରେ ବଡ଼ଦାଣ୍ଡଠୁ 22 ପାହାଚ, ପତିତ ପାବନ ଗୁମୁଟ, ତାପରେ ଆମର ଆନନ୍ଦ ବଜାର, ଯେତେବେଳେ ଯେଉଁପଟେ ଯାଉଛନ୍ତି ଆପଣ ସମସ୍ତେ ଟିକେ ନିରୀକ୍ଷଣ କରନ୍ତୁ, ପ୍ରତିଟି ପଥରରେ ତାର କିମ୍ବଦନ୍ତୀ ଲେଖା ହେଇଛି ମହାପ୍ରଭୁଙ୍କର। ଦେଖନ୍ତୁ, ସୁଦର୍ଶନ ବିଜେ କଲେ ଦେବୀ ସୁଭଦ୍ରାଙ୍କ ରଥରେ। ଏଠି ଆକାଶ ମେଘାଚ୍ଛନ୍ନ, ଘନ ଅମ୍ବୁଦରେ ଭରିଛି ଆଜି ଆକାଶ, ବିନ୍ଦୁ ବିନ୍ଦୁ ବର୍ଷା ଜଳ ପ୍ଲାବନ କରୁଛି ସବୁ ତୀର୍ଥାଳୁଙ୍କୁ, ସବୁ ଭକ୍ତାଳୁଙ୍କୁ, ସବୁ ଶ୍ରଦ୍ଧାଳୁଙ୍କୁ। ଯେଉଁଠି ଯେଉଁ ତୀର୍ଥ ପାବନୀ କ୍ଷେତ୍ର, ଆଜି ଇନ୍ଦ୍ର ମଧ୍ୟ ବୃଷ୍ଟି କରୁଛନ୍ତି ଯେ ସମସ୍ତ ଭକ୍ତଙ୍କୁ, ସମସ୍ତ ଭକ୍ତଙ୍କର ଏଠି ପାପକୁ ଧୌତ କରିବା ପାଇଁ ଇନ୍ଦ୍ର ମଧ୍ୟ ଏଠି ଆଜି ବର୍ଷି ଯାଇଛନ୍ତି। ନିଘା ନାହିଁ, ପ୍ରଭୁଙ୍କୁ ଦେଖିବା ପାଇଁ ନିଘା ନାହିଁ, ଆଖିରେ ନିଦ ନାହିଁ। ଏଠି ଦେଖନ୍ତୁ, ଗଲା ବଇଠି ଗଲା, ଆସନ ଗଲା।